ନିର୍ବାଚିତ ସାଂସଦ ଏବଂ ବିଧାୟକଙ୍କୁ ସମ୍ବର୍ଦ୍ଧନା ସମାରୋହ। ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦ ପକ୍ଷରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ସମାରୋହରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ବକ୍ତା ଭାବରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ସେଭଳି ଗ୍ରାମ୍ୟ ଉନ୍ନୟନ ତଥା ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ପ୍ଲାଣ୍ଟ ସ୍ଥାପନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ହେବ ଟାସ୍କ ଫୋର୍ସ। ରାଜ୍ୟର ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ସମୀକ୍ଷା କରି ଅଧିକ ନିଯୁକ୍ତି ପ୍ରଦାନକାରୀ କ୍ଷେତ୍ରଗୁଡ଼ିକ ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷରେ ରାଜ୍ୟରେ 3.5 ଲକ୍ଷ ନିଯୁକ୍ତି ଯୋଜନା ସମ୍ଭାବନା ସୃଷ୍ଟି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ପରେ କ୍ଷେତ୍ରଗୁଡ଼ିକରେ ଅଧିକ ନିଯୁକ୍ତି ସମ୍ଭାବନା ରହିଛି। ତେଣୁ ଇଏ ସବୁ କ୍ଷେତ୍ରରେ କିପରି ଅଧିକ ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁଝର ପରି ଖଣିଜ ସମ୍ପଦ ସମୃଦ୍ଧ ଜିଲ୍ଲାରେ ଏ ପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପିତ ହୋଇପାରିନାହିଁ। ଜିଲ୍ଲାରେ ଖଣିଜ ସମ୍ପଦ ସହ ଜମି, ଜଳ, ବିଦ୍ୟୁତ ଯୋଗାଯୋଗର ସୁବିଧା ଆଦି ସବୁ ଆନୁଷଙ୍ଗିକ ଭିତ୍ତିଭୂମିର ସୁବିଧା ମଧ୍ୟ ରହିଛି। ତେଣୁ ସେଠାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଉଦ୍ୟମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କୋରବା ବିଶାଖା ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ତିନିଟି ଏସି ବଗିରେ ନିଆଁ ଲାଗିଲା। ବିଶାଖାପାଟଣା ରେଳ ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ନିଆଁ ଲାଗିଥିଲା। ନିଆଁ ଲାଗିବା ବେଳେ ଟ୍ରେନରେ କୌଣସି ଯାତ୍ରୀ ନଥିଲେ। କୋରବା ବିଶାଖା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି, କୌଣସି କ୍ଷୟକ୍ଷତି ହୋଇନାହିଁ। ରେଲୱେ ଅଧିକାରୀଙ୍କ କହିବା କଥା, ଏହି ଅଗ୍ନିକାଣ୍ଡ ପ୍ରଥମେ B7 କୋଚ୍ର ଶୌଚାଳୟରେ ସର୍ଟ ସର୍କିଟ ଯୋଗୁଁ ଲାଗିଥିଲା। B7 bogie ପୁରା ଜଳିଯାଇଛି। B6 ଓ ଓମ୍ 1 ବଗି ଆଂଶିକ ଭାବେ ଜଳିଯାଇଛି। ସବୁଠୁ ବଡ଼ କଥା, ଅଗ୍ନିକାଣ୍ଡ ବେଳେ ବଗିରେ କେହି ଯାତ୍ରୀ ନଥିଲେ। ତେଣୁ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମଧ୍ୟପ୍ରଦେଶରେ ବଡ଼ ଅଘଟଣ। ମନ୍ଦିର କାନ୍ଥ ପଡ଼ି 9 ଜଣ ଶିଶୁଙ୍କ ମୃତ୍ୟୁ। ଧାର୍ମିକ କାର୍ଯ୍ୟକ୍ରମ ମନ୍ଦିରରେ ଚାଲିଥିଲା, ଯେଉଁ ସମୟରେ ଅଘଟଣ ଘଟିଛି। ଆହୁରି କିଛି ଛୁଆ ଆହତ ହୋଇଥିବା ସୂଚନା ମିଳିଛି। ସାଗର ଜିଲ୍ଲାର ଶାହପୁରରେ ଥିବା ହରଦୌଲ ବାବା ମନ୍ଦିରରେ ସକାଳୁ ଏକ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିଲା। ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଭଙ୍ଗା କାନ୍ଥ ତଳେ 9 ଜଣ ଛୋଟ ପିଲା ଚାପି ହୋଇ ରହିଯାଇଥିଲେ। ଫଳରେ ସେମାନଙ୍କର ମୃତ୍ୟୁ ହୋଇଛି। କାନ୍ଥ ପଡ଼ି ଆହତ ହୋଇଥିବା ଅନ୍ୟ କିଛି ପିଲାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶାହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଛି। ଘଟଣାକୁ ନେଇ ଶୋକବ୍ୟକ୍ତ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ମୃତ ପିଲାମାନଙ୍କ ପରିବାରଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଆଜି ଦେଶର ନ୍ୟାୟ ବ୍ୟବସ୍ଥାରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ଫର୍ଦ୍ଦ। ଭାରତୀୟ ଅପରାଧ ନ୍ୟାୟ ବ୍ୟବସ୍ଥାରେ ଲୋକଙ୍କୁ ତ୍ୱରିତ ଓ ଶୀଘ୍ର ନ୍ୟାୟ ଦେବାକୁ ଆଉ ପାଦେ ଆଗକୁ ବଢ଼ିଛି ଦେଶ। ଆଜି ଇ ଏଭିଡେନ୍ସ, ନ୍ୟାୟ ସେତୁ, ନ୍ୟାୟ ଶ୍ରୁତି ଓ ଇ ସମନ ବ୍ୟବସ୍ଥାର ଶୁଭାରମ୍ଭ ହେବାକୁ ଯାଉଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଚଣ୍ଡିଗଡ଼ରେ ଏହାର ଉଦ୍ଘାଟନ ହେବା ନେଇ ସୂଚନା ମିଳିଛି। ପୋଲିସ କବ୍ଜାରେ ପ୍ରେମିକ ପ୍ରବର ସତ୍ୟଜିତ ସାମଲ। ପ୍ରେମିକ 420କୁ ଧରିବା ପରେ ପୋଲିସର ଛାନଭିନ। ନବନିର୍ବାଚିତ ସାଂସଦ ଏବଂ ବିଧାୟକଙ୍କୁ ସମ୍ବର୍ଦ୍ଧନା ସମାରୋହ। ଅନୁସୂଚିତ ଜାତି ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦ ପକ୍ଷରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସମାରୋହ ଆୟୋଜିତ ହୋଇଛି, ଯେଉଁଥିରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ, ସମ୍ମାନିତ ଅତିଥି ଭାବେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଯୋଗ ଦେଇଛନ୍ତି। ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରମୁଖ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ପ୍ଲାଣ୍ଟ ସ୍ଥାପନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ହେବ ଟାସ୍କ ଫୋର୍ସ। ରାଜ୍ୟର ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ସମୀକ୍ଷା କରି ଅଧିକ ନିଯୁକ୍ତି ପ୍ରଦାନକାରୀ କ୍ଷେତ୍ରଗୁଡ଼ିକ ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷରେ ରାଜ୍ୟରେ 3.5 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ଅଧିକ ନିଯୁକ୍ତି ସମ୍ଭାବନା ରହୁଛି। ତେଣୁ ଏସବୁ କ୍ଷେତ୍ରରେ ଅଧିକ ଶିଳ୍ପ ପ୍ରତିଷ୍ଠା କିଭଳି ହେବ, ସେ ନେଇ ଧ୍ୟାନ ଦେବାକୁ କହିଛନ୍ତି। କେନ୍ଦୁଝର ପରି ଖଣିଜ ସମ୍ପଦ ସମୃଦ୍ଧ ଜିଲ୍ଲାରେ ଏପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିନି।
ଜିଲ୍ଲାରେ ଖଣିଜ ସମ୍ପଦ ସହ ଜମି, ଜଳ, ବିଦ୍ୟୁତ ଯୋଗାଯୋଗର ସୁବିଧା ସବୁ ରହିଛି, ଭିତ୍ତିଭୂମିର ସୁବିଧା ବି ରହିଛି। ତେଣୁ ସେଠାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ଉଦ୍ୟମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରାଯାଇ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ବିଭିନ୍ନ ଆଗ୍ରହୀ ଶିଳ୍ପ ସଂସ୍ଥା ସହ ଆଲୋଚନା କରାଯାଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ରାଜ୍ୟରେ 2016 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 989ଟି ଶିଳ୍ପ ପ୍ରତିଷ୍ଠା ପାଇଁ ଆବେଦନ ଆସିଥିବା ବେଳେ 674ଟି ପ୍ରକଳ୍ପ ସିଙ୍ଗଲ ୱିଣ୍ଡୋ ଅଥରିଟି ଦ୍ୱାରା ଅନୁମୋଦନ ପାଇଛି। ସେଥିରୁ 352ଟି ପ୍ରକଳ୍ପକୁ ଜମି ହସ୍ତାନ୍ତର କରାଯାଇଛି। ତା ସହିତ 183ଟି ପ୍ରକଳ୍ପ ଶିଳ୍ପ ସ୍ଥାପନ ପାଇଁ କାମ ଆରମ୍ଭ ହୋଇଛି। 74ଟି ଶିଳ୍ପ କାର୍ଯ୍ୟକ୍ଷମ ହୋଇସାରିଛି। ବିଜେପି ଜନଜାତି ମୋର୍ଚ୍ଚାର ସମ୍ବର୍ଦ୍ଧିତ ସମାରୋହ ଆୟୋଜନ ଚାଲିଛି। ବିଜେପି ବିଧାୟକ ଓ ସାଂସଦଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଭୁବନେଶ୍ୱର ଜୟଦେବ ଭବନରେ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ବି ଯୋଗ ଦେଇଛନ୍ତି। ତା ସହିତ ସମ୍ମାନିତ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀମାନେ ଯୋଗ ଦେଇଛନ୍ତି।
ମନମୋହନ ସାମଲ ଏବଂ ସାଧାରଣ ସଂଗଠନ ମନ୍ତ୍ରୀ ମାନସ ଭାଇ ଆସିବାର ଥିଲା, କିନ୍ତୁ ସେମାନେ କୌଣସି ବ୍ୟସ୍ତତା କାରଣ ଯୋଗୁଁ ଆସିନାହାନ୍ତି। ତେଣୁ ଏବେ ମୁଁ ସଂଗଠନର ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି ମହୋଦୟଙ୍କୁ ଆଗ୍ରହ କରୁଛି ସେ ଆମକୁ ଆଶୀର୍ବଚନ କରିବେ।
बोल भारत माता की, भारत माता की, बीजेपी जिंदाबाद। ଆଜି ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚା ତରଫରୁ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଆମର ରାଜ୍ୟର ମୋର୍ଚ୍ଚା ସଭାପତି ନିତ୍ୟା ଭାଇ ଏବଂ ତାଙ୍କ ସହିତ ଉପସ୍ଥିତ ସମସ୍ତ ମନ୍ତ୍ରିମଣ୍ଡଳ, ଓଡ଼ିଶାର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ସମସ୍ତ ଜନଜାତି ମୋର୍ଚ୍ଚାର ମନ୍ତ୍ରୀଗଣ, ପଦାଧିକାରୀ, ଆମର ସମସ୍ତ ସାଂସଦ ଏବଂ ବିଧାୟକ ବନ୍ଧୁ, ତା ସହିତ ଭାରତୀୟ ଜନତା ପାର୍ଟିର ମୋର୍ଚ୍ଚା ଏବଂ ପାର୍ଟିର ଉପସ୍ଥିତ ସମସ୍ତ ନେତୃବୃନ୍ଦ ଏବଂ ସମସ୍ତ ଦର୍ଶକ ବନ୍ଧୁ, ମୋତେ ଟିକିଏ ଆଗରୁ ସୁକେଶ ବାପା କହିଲେ ଯେ ଆମେ ତ କହୁଛୁ, ଆମେ ଶୁଣୁଛୁ, ଆପଣ ଟିକେ ନିଶ୍ଚିତ ଭାବରେ ଏଠି କହିବେ। ମୋର ସେଠି କହିବାର ନଥିଲା, ସମୟ ଅତିକ୍ରାନ୍ତ ହେଲାଣି, ଆପଣମାନେ ସମସ୍ତେ ଯିବାକୁ ହେଲେଣି। ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଭାଇ ଆସିବାର ଥିଲା, ବୋଧେ ସେ ଅନ୍ୟ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଯାଇଛନ୍ତି, ସରକାରୀ କାର୍ଯ୍ୟକ୍ରମ।
କେରଳ ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 300 ଅତିକ୍ରମ କରିଥିବା ବେଳେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଜି ଷଷ୍ଠ ଦିନରେ ଉଦ୍ଧାର କାର୍ଯ୍ୟ ପହଞ୍ଚିଛି। ଉଦ୍ଧାରକାରୀ ଟିମ୍କୁ ନେଇ ଅନେକ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିଛି। କେଉଁଠି ରାସ୍ତା ନାହିଁ ତ କେଉଁଠି ରାସ୍ତା ଧୋଇଯାଇଛି। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସେନା, ବାୟୁସେନା, ତଟରକ୍ଷୀ ବାହିନୀ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପ୍ରାକୃତିକ ବିପତ୍ତିର ସାମ୍ନା କରିଥିବା ଅଞ୍ଚଳକୁ 6ଟି ଜୋନ୍ରେ ବିଭକ୍ତ କରି କାମରେ ଲାଗିଛନ୍ତି ଟିମ୍। ଏବେ ବି ଝରଣା, ପାହାଡ଼ ସନ୍ଧିରେ ମାଟି ତଳୁ ମୃତଦେହକୁ ଠାବ କରାଯାଉଛି, କିନ୍ତୁ ସେମାନଙ୍କୁ ଚିହ୍ନିବା କଷ୍ଟକର ହୋଇଛି। ସରକାରୀ ଭାବେ କୁହାଯାଇଛି, ଏବେ ବି 200ରୁ ଅଧିକ ନିଖୋଜ ଅଛନ୍ତି। ରଖେ ହରି ତ ମାରେ କିଏ? ୱାୟନାଡ ଭୂସ୍ଖଳନର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ମୁଣ୍ଡାକାଇର ଅଞ୍ଚଳର ସାଜିପଡ଼ା ଜଳପ୍ରପାତ ନିକଟରେ ଫସିଥିବା 3 ଜଣଙ୍କୁ ଉଦ୍ଧାର କରାଯାଇଛି। ମୁଣ୍ଡକାଇ ହେଉଛି ସେହି ସ୍ଥାନ ଯେଉଁଠି ଭୟଙ୍କର ଭୂସ୍ଖଳନ ହୋଇଥିଲା। ହଠାତ୍ କାଦୁଅ ମିଶି ପାଣିରେ ମାଡ଼ି ଆସିବାରୁ ପ୍ରଳୟ ଆସିଥିଲା। ପ୍ରାୟ 5ରୁ ଅଧିକ ଗାଁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ 3 ଜଣ ବ୍ୟକ୍ତି ଏକ ସୋଜିପଡ଼ା ଝରଣା ନିକଟରେ ଫସି ରହିଥିବା ଦେଖିବାକୁ ପାଇଥିଲେ। ଉଚ୍ଚ ପାହାଡ଼ ଓ ଘଞ୍ଚ ଜଙ୍ଗଲ ଭିତରେ ଏକ ପଥର ଉପରେ ଏହି 3 ଜଣ ଆଶ୍ରୟ ନେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ହେଲିକପ୍ଟର ଯୋଗେ 3 ଜଣଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ୱାୟନାଡ ଭୂସ୍ଖଳନରେ ବର୍ତ୍ତମାନ ସୁଦ୍ଧା 350ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଶତାଧିକ ଲୋକ ଏବେ ବି ମାଟି ତଳେ ଦବିଥିବା ଆଶଙ୍କା କରାଯାଉଛି। ନିଖୋଜ ଲୋକଙ୍କୁ ତଲାସ କରିବା ପାଇଁ ଲେଜର ସ୍କାନିଂ କରାଯାଉଛି। ଇସ୍ମାଇଲ ହାନିଆର ହତ୍ୟା ପରେ ଆରମ୍ଭ ହୋଇଛି ଆଟାକ୍। ପ୍ରତିଶୋଧ ନେବାକୁ ଇରାନ କରିଛି ପଣ। ଏଥିପାଇଁ ଆରମ୍ଭ ହୋଇଛି ଆକ୍ରମଣ। ଗତକାଲି ଯାହା ଖବର ମିଳିଥିଲା, ଆଜି ତାହା ସତ ହୋଇଛି। ଇରାନ ନିଜେ ଆକ୍ରମଣ ନ କରି ପ୍ରୋତ୍ସାହିତ ଆତଙ୍କବାଦୀ ସଂଗଠନଗୁଡ଼ିକ ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ ଆରମ୍ଭ କରିଛି।
ଇସ୍ରାଏଲ ସାମ୍ନାରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ବଡ଼ ଦାବି କରିଛି। ଲେବାନନ ପଟୁ ଇସ୍ରାଏଲକୁ ମାଡ଼ କରିଛି 50ରୁ ଅଧିକ ରକେଟ୍। ଏଥିରେ କ'ଣ କ୍ଷୟକ୍ଷତି ହୋଇଛି, ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇନି। ସେପଟେ ସମସ୍ତ ସମ୍ଭାବ୍ୟ ଏୟାର ଆଟାକର ମୁକାବିଲା ପାଇଁ ଇସ୍ରାଏଲ ପଟୁ ଆଇରନ୍ ଡୋମ୍ ଆକ୍ଟିଭ ହୋଇଛି। ଆଇରନ୍ ଡୋମ୍ ଇସ୍ରାଏଲର ସବୁଠୁ ସୁଦକ୍ଷ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ। ଏହାକୁ ଭେଦ କରି ରକେଟ୍ କ୍ଷୟକ୍ଷତି କରିବାର ଆଶଙ୍କା କମ୍। ଆକ୍ରମଣ ପ୍ରତି ଆକ୍ରମଣ ଆରମ୍ଭ ହୋଇଛି। ତେଣୁ ଆମେରିକା ନିଜ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି। ଲେବାନନକୁ ନ ଯିବା ପାଇଁ ଆମେରିକା ଜାରି କରିଛି ଆଡଭାଇଜରୀ। ମଧ୍ୟ ଏସିଆର ଉତ୍ତେଜନାପୂର୍ଣ୍ଣ ଅଞ୍ଚଳରେ ରହୁଥିବା ନାଗରିକଙ୍କୁ ତୁରନ୍ତ ଫେରିଆସିବାକୁ ଆମେରିକା କହିଛି। ଗତକାଲି ସମାନ ଧରଣର ଆଡଭାଇଜରୀ ଜାରି କରିଥିଲା ଭାରତ। ଏୟାର ଇଣ୍ଡିଆ ବି ନିଜ ସମସ୍ତ ତେଲ ଅଭିଭ ଉଡ଼ାଣକୁ ବାତିଲ କରିଥିଲା। ଗ୍ରାହକଙ୍କୁ ପସନ୍ଦ ଆସୁନାହିଁ ଉତ୍ତରପ୍ରଦେଶର ଆଳୁ। ଉତ୍ତରପ୍ରଦେଶର ଆଳୁର ସ୍ୱାଦ ଭଲ ନାହିଁ, ଏଥିପାଇଁ ୟୁପିର ଆଳୁ କିଣିବାକୁ ନାରାଜ ଗ୍ରାହକ। ଖାଉଟି ଉତ୍ତରପ୍ରଦେଶ ଆଳୁକୁ ଚାହୁଁନାହାନ୍ତି, ତେଣୁ ଆଳୁ ବସ୍ତା ଖୋଲୁନାହାନ୍ତି ବ୍ୟବସାୟୀ। ଏଭଳି କିଛି ଚିତ୍ର ଭୁବନେଶ୍ୱର 1 ନମ୍ବର ହାଟରେ ଦେଖିବାକୁ ମିଳିଛି। ୟୁପିରୁ ଆସିଥିବା ଆଳୁକୁ ଗ୍ରାହକ ଚାହୁଁନାହାନ୍ତି ବ୍ୟବସାୟୀ କହିଛନ୍ତି। ଫଳରେ ୟୁପି ଆଳୁ କିଣି କ୍ଷତି ସହିବାକୁ ପଡ଼ିଲାଣି। ବ୍ୟବସାୟୀଙ୍କ କହିବା କଥା, ୟୁପି ଆଳୁ ବଡ଼ ବଡ଼, ଗୋଟିଏ ବସ୍ତାରେ 10 କିଲୋରୁ ଅଧିକ ଫଟା ବାହାରୁଛି। ଟେଷ୍ଟ ନଥିବାରୁ ଗ୍ରାହକ କିଣୁନାହାନ୍ତି। ଅଧିକ ଦିନ ଗଚ୍ଛିତ ରଖିବା ସମ୍ଭବ ହେଉନି। ଆଳୁର ଚୋପା ପତଳା ହୋଇଥିବାରୁ ଆଳୁ ନଷ୍ଟ ହୋଇଯାଉଛି। ସେପଟେ ବଜାରରେ ଏବେ ଆଳୁ ଦର 35ରୁ 40 ଟଙ୍କା ରହିଛି। ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ନିଜ ଗାଁକୁ ଆସିଛନ୍ତି ପ୍ରଭାତୀ ପରିଡ଼ା। କଟକ ଜିଲ୍ଲାର ନିଭରଣ ଗାଁରେ ପ୍ରଭାତୀ ପରିଡ଼ା ପହଞ୍ଚିଛନ୍ତି। ଗ୍ରାମବାସୀଙ୍କ ଦ୍ୱାରା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଲୋକେ। ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖି ଖୁବ୍ ଉତ୍ସାହିତ ଗାଁ ଲୋକେ। ବର୍ତ୍ତମାନ ବି ଜାରି ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବଜେଟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ବ୍ୟବସ୍ଥା ରହିଛି। ସମସ୍ତଙ୍କୁ ଏହି କାର୍ଡ ମିଳିବା ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସ୍ପଷ୍ଟ କରିଛନ୍ତି। ପୂର୍ଣ୍ଣ ବଜେଟ୍ ଆଗାମୀ ସେପ୍ଟେମ୍ବର 10ରେ ଆଗତ ହେବ। ତାପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ସେତେବେଳେ ନୂଆ କାର୍ଡ ମିଳିବ। କିନ୍ତୁ ବର୍ତ୍ତମାନ ସବୁ ସରକାରୀ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ ଜାରି ରହିବ। ମେଡିକାଲ କଲେଜ ବା ଶିକ୍ଷାନୁଷ୍ଠାନ ଅବା ହସ୍ପିଟାଲ ସବୁଠି ବୁଲା କୁକୁରଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯିବ। ନଗର ଉନ୍ନୟନ ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ ଏହା କରି ଜଳାନ୍ତକ ମୁକ୍ତ ଓଡ଼ିଶା କରାଯିବ। 2030 ସୁଦ୍ଧା ଦେଶ ହେବ ଜଳାନ୍ତକ ମୁକ୍ତ ରାଜ୍ୟ। ତା ସହିତ ଦେଶ। କଟକ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କର ଭିଡ଼। ମହାଦେବଙ୍କ ପାଖରେ ଜଳ ଲାଗି ପାଇଁ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇଲେ କାଉଡ଼ିଆ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ ସଂଖ୍ୟାରେ କାଉଡ଼ିଆମାନେ ଗଡ଼ଗଡ଼ିଆ ଘାଟକୁ ଛୁଟି ଆସିଛନ୍ତି। ତୃତୀୟ ସୋମବାରରେ ବାବା ଭୋଳାନାଥଙ୍କ ପାଖରେ ଜଳଲାଗି କରିବେ କାଉଡ଼ିଆ। ଗତ ସପ୍ତାହରେ ଗଡ଼ଗଡ଼ିଆ ଘାଟରେ ଜଣେ କାଉଡ଼ିଆ ଭାସି ଯାଇଥିଲେ। ତେଣୁ ଏଥର ପ୍ରଶାସନ ନିଘା ରଖିଛି। ସୂଚନା ଫଳକ ଦେଖି ସତର୍କ ହେବା ସହିତ ସାବଧାନତା ଅବଲମ୍ବନ କରି ପାଣି ଉଠାଇବାକୁ ଭକ୍ତଙ୍କୁ ସଚେତନ କରିଛି ପ୍ରଶାସନ। ଯେଭଳି ଏଥର କୌଣସି ଅଘଟଣ ନ ଘଟେ, ସେଥିପାଇଁ ତୟାର ହୋଇଛନ୍ତି ଓଡ୍ରାଫ ସହ ଅଗ୍ନିଶମ ବାହିନୀ। କଠୋର ପଦକ୍ଷେପ ନେଲେ କେନ୍ଦ୍ର ସରକାର। ହଟିଲେ ବିଏସ୍ଏଫ୍ ଡିଜି ଓ ସ୍ପେଶାଲ ଡିଜି। ବିଏସ୍ଏଫ୍ ମହାନିର୍ଦ୍ଦେଶକ ଥିବା ନୀତିନ ଅଗ୍ରୱାଲ, ସ୍ପେଶାଲ ଡିଜି ୱାଇବି ଖୁରାନିଆଙ୍କୁ ହଟାଇ ଦେଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। 1989 ବ୍ୟାଚ୍ ଆଇପିଏସ୍ ଅଫିସର ନୀତିନ ଅଗ୍ରୱାଲଙ୍କୁ ହୋମ୍ ଷ୍ଟେଟ୍ କେରଳ ପଠାଯାଇଛି। ଆଉ 1990 ବ୍ୟାଚ୍ ଆଇପିଏସ୍ ୱାଇବି ଖୁରାନିଆଙ୍କୁ ହୋମ୍ ଷ୍ଟେଟ୍ ଓଡ଼ିଶାକୁ ପଠାଇ ଦିଆଯାଇଛି। ଏହି ଦୁଇ ଜଣ ବରିଷ୍ଠ ଅଫିସରକୁ ସବୁଦିନ ପାଇଁ ସେମାନଙ୍କୁ ହୋମ୍ ଷ୍ଟେଟ୍ ପଠାଇ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗତ କିଛି ଦିନ ହେବ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢୁଛି। ଆଉ ଲାଇନ୍ ଅଫ୍ କଣ୍ଟ୍ରୋଲରେ ବି ପାକିସ୍ତାନ ପଟୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି। ବିଏସ୍ଏଫ୍ରେ 2,65,000 ଫୋର୍ସ ରହିଛନ୍ତି। ପାକିସ୍ତାନ ଓ ବାଂଲାଦେଶ ସୀମାନ୍ତରେ ମୁତୟନ ହୋଇଛନ୍ତି ଯବାନ। ପାକିସ୍ତାନ ସୀମାରେ ଯବାନଙ୍କ ଦାୟିତ୍ୱ ୱାଇବି ଖୁରାନିଆଙ୍କ ଉପରେ ନ୍ୟସ୍ତ ଥିଲା। କିନ୍ତୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ହେଲା, ଯାହା ସ୍ପଷ୍ଟ କରିଦେଲା ବିଏସ୍ଏଫ୍ର ଉପରିସ୍ଥ ଅଧିକାରୀଙ୍କ ଭିତରେ ସହଯୋଗ ସମନ୍ୱୟର ଅଭାବ ଥିଲା। ଅନ୍ୟ କେନ୍ଦ୍ରୀୟ ଫୋର୍ସ ସଂସ୍ଥା ବି ବିଏସ୍ଏଫ୍ର ସମନ୍ୱୟ ଅଭାବ ଦେଖିବାକୁ ପାଇଛି। ବିଶେଷ କରି ପୀର ପଞ୍ଜଲର ଦକ୍ଷିଣରେ ପାକ୍ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି ଅଧିକ, ଯାହା ସୁରକ୍ଷା ଦାୟିତ୍ୱ ବିଏସ୍ଏଫ୍ର ଡିଜି, ସ୍ପେଶାଲ ଡିଜିଙ୍କ ଉପରେ ନ୍ୟସ୍ତ ଥାଏ, ଯେଉଁଥିପାଇଁ ଦୁଇ ସର୍ବୋଚ୍ଚ ଅଧିକାରୀଙ୍କୁ କେନ୍ଦ୍ର ସରକାର ହୋମ୍ ଷ୍ଟେଟ୍କୁ ପଠାଇ ଦେଇଛନ୍ତି। ତେବେ ଅବଧି ପୂର୍ବରୁ ଦୁଇ ଅଧିକାରୀଙ୍କ ବିରୋଧରେ ଏଭଳି ପଦକ୍ଷେପ ପୁରା କେନ୍ଦ୍ରୀୟ ଫୋର୍ସ ପାଇଁ ଏକ ସବକ। 2019ରେ ପୁଲୱାମା ଆକ୍ରମଣ ବେଳେ ବି କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇନଥିଲେ କିମ୍ବା କୌଣସି ବର୍ଦ୍ଦିଧାରୀ ଅଧିକାରୀଙ୍କୁ ଦାୟୀ କରାଯାଇ ନଥିଲା, ଯାହା ନୀତିନ ଅଗ୍ରୱାଲ ଓ ୱାଇବି ଖୁରାନିଆଙ୍କ କ୍ଷେତ୍ରରେ ହୋଇଛି।
ରାଜଧାନୀରେ ବିଏମସି ଓ ବନ ବିଭାଗର ସବୁଜ ଭୁବନେଶ୍ୱର ଆହ୍ୱାନ ବୃକ୍ଷରୋପଣର ଅଭିଯାନ। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ତିନିଟି ଜୋନ୍ରେ ସବୁଜ ଭୁବନେଶ୍ୱର ସାକାର ପାଇଁ ଅଣ୍ଟା ଭିଡ଼ିଛି ବିଏମସି। ଆଉ 15 ଦିନ ଭିତରେ ଲକ୍ଷ ଲକ୍ଷ ଗଛ ଲଗାଇବାକୁ ଟାର୍ଗେଟ କରିଛି। ଗତକାଲି ଭୁବନେଶ୍ୱର ଆଚାର୍ଯ୍ୟ ବିହାର 32 ନମ୍ବର ୱାର୍ଡରେ ବୃକ୍ଷରୋପଣ କରାଯାଇଥିଲା। ଦିନେ ଏଠି ଅଳିଆ ଆବର୍ଜନା ପଡୁଥିଲା, ଗୋଟିଏ ପ୍ରକାର ଡମ୍ପିଂ ୱାର୍ଡ ସୃଷ୍ଟି ହୋଇଥିଲା। ସାନିଟାଇଜେସନ ଅଫିସର ଏଭଳି ଜାଗାକୁ ଚିହ୍ନଟ କରି ଅଦରକାରୀ ଟାୟାର ଏବଂ ସିମେଣ୍ଟର ଭଙ୍ଗା ପିଲର ବ୍ୟବହାର ସୌନ୍ଦର୍ଯ୍ୟକରଣ କରାଯାଇଛି। ପରବର୍ତ୍ତୀ ସମୟରେ ଲୋକେ ଅଳିଆ ପକାଇବା ବନ୍ଦ କରିଦେଇଥିଲେ। ବିଏମସି ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ଆଗାମୀ ଦିନରେ ଛୋଟିଆ ବଗିଚା ସୃଷ୍ଟି ହେବ। ୱାର୍ଡ ନମ୍ବର 42 ଷ୍ଟେସନ ବଜାର ସରକାରୀ ବିଦ୍ୟାଳୟ ପରିସରରେ ବି ବୃକ୍ଷରୋପଣ କରାଯାଇଛି। କେବଳ ଗୋଟିଏ ସ୍ଥାନ ନୁହେଁ, 67ଟି ୱାର୍ଡରେ ଏଭଳି ଜାଗା ଚିହ୍ନଟ ହୋଇଛି। ସବୁ ଜାଗାରେ ବୃକ୍ଷରୋପଣ କରାଯିବ। ଯେଉଁଠି ବି ଖାଲି ସ୍ଥାନ ଥିବ, ଲୋକେ ବିଏମସିକୁ ଜଣାଇଲେ ସେଠି ବୃକ୍ଷରୋପଣ କରିବ ବିଏମସି। ଗ୍ରାମାଞ୍ଚଳରେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆଞ୍ଚଳିକ ବିକାଶ ପରିଷଦର ନୂଆ ପଦକ୍ଷେପ। ପରିଷଦ ପକ୍ଷରୁ ଆରମ୍ଭ ହେଲା ପଞ୍ଚାୟତ ପାଇଁ ଜଙ୍ଗଲଟିଏ, ମା ପାଇଁ ଗଛଟିଏ ଅଭିଯାନ। ଏହି ଅଭିଯାନ ବ୍ରହ୍ମପୁର ଉପକଣ୍ଠ ଭଗବାନପୁର ଗାଁ ନିକଟରେ ଆରମ୍ଭ ହୋଇଛି, ଯେଉଁଥିରେ ଶୁଭାରମ୍ଭ ଅବସରରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇଥିଲେ। ଗଛର ସୁରକ୍ଷା ପାଇଁ ବଡ଼ ନିମ ଗଛ ପାଖରେ ପ୍ରାର୍ଥନା କରାଯାଇଥିଲା। ବୃକ୍ଷରୋପଣ ନେଇ ସଚେତନତା ସଭା ହୋଇଥିଲା। ପରେ ପରିବହନ ମନ୍ତ୍ରୀ ଦିଗପହଣ୍ଡି ବିଧାୟକଙ୍କ